ବୈଜ୍ଞାନିକଙ୍କ ଅନନ୍ୟ ଉଦ୍ଭାବନ, ନିର୍ମାଣ କଲେ ଫ୍ଲାଇଂ କାର୍। ରାସ୍ତାରେ ନୁହେଁ, ଏଣିକି ଆକାଶରେ ଉଡ଼ିବ କାର୍। ବିଶ୍ୱାସ ହେଉନଥିଲେ ବି ସତ। କାର୍ଟି ଏପରି ଭାବେ ତିଆରି ହୋଇଛି ଯେ ରାସ୍ତାରେ ନୁହେଁ ବରଂ ଆକାଶରେ ଉଡ଼ିବାର କ୍ଷମତା ରଖିଛି ଏହି ସ୍ୱତନ୍ତ୍ର କାର୍। ତେବେ ଏହା କେବେ ବଜାରକୁ ଆସିବ ଓ ଏହାର ଦାମ କେତେ ରହିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କାର୍ଟି ରାସ୍ତାରେ ନ ଚାଲି ଆକାଶରେ ଉଡ଼ୁଥିବାରୁ ଲୋକମାନେ ମଧ୍ୟ ଏହାକୁ କିଣିବା ପାଇଁ ଇଚ୍ଛା ପ୍ରକାଶ କରିବେ ବୋଲି ଆଶା ରହିଛି। ଆକାଶରେ ଉଡ଼ିବ କାର୍, ବଜାରକୁ ଖୁବ୍ ଶୀଘ୍ର ଆସିବ ଫ୍ଲାଇଂ କାର୍। ମିଳିଥିବା ସୂଚନା ଅନୁସାରେ ତୁର୍କୀରେ ପ୍ରଥମ ସ୍ୱଦେଶୀ ଫ୍ଲାଇଂ କାର୍ ଟେଷ୍ଟିଂ କରାଯାଇଛି। ତେବେ ଏହି କାର୍ର ନାମକରଣ ଦ୍ୱାଦଶ ଶତାବ୍ଦୀର ପ୍ରସିଦ୍ଧ ମୁସଲିମ ଇଞ୍ଜିନିୟର ତଥା ପଲିମାତ ଇସ୍ମାଇଲଙ୍କ ନାଁରେ ନାମିତ ହୋଇଛି। କାର୍ରେ ବଡ଼ ବଡ଼ ବ୍ଲେଡ୍ ଲାଗିଥିବା ନେଇ ମଧ୍ୟ ସୂଚନା ରହିଛି। କାର୍ର ଡିଜାଇନକୁ ତୁର୍କୀର ଇଞ୍ଜିନିୟରମାନେ ପ୍ରସ୍ତୁତ କରିଛନ୍ତି। କାର୍ର ହେଲା ସଫଳ ଟେଷ୍ଟିଂ। ଗତ ସପ୍ତାହରେ ଇସ୍ତାନବୁଲରେ ଏହାର ସଫଳ ଟେଷ୍ଟିଂ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଫ୍ଲାଇଂ କାର୍ର ପ୍ରୋଟୋଟାଇପ୍ ଏବଂ ବର୍ତ୍ତମାନ ସମୟରେ ଏହାକୁ ଲଞ୍ଚ କରିବାର କୌଣସି ଯୋଜନା ନାହିଁ। କାର୍କୁ ନିର୍ମାଣ କରିଥିବା କମ୍ପାନୀ ଆଗକୁ ମଧ୍ୟ ଟେଷ୍ଟିଂ ପାଇଁ ଅନ୍ୟ ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବାକୁ ଯୋଜନା ରହିଛି। ତେବେ କମ୍ପାନୀର ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ କହିଛନ୍ତି ଯେ ଆଗାମୀ ଦିନରେ କମ୍ପାନୀ ଆହୁରି ପ୍ରୋଟୋଟାଇପ୍ ପ୍ରସ୍ତୁତ କରିବ। ଲମ୍ବ 10 ମିଟର ଓ ଓଜନ ରହିଛି 230 କିଲୋଗ୍ରାମ। କାର୍ଟି ପୁରା ଅଟୋମେଟିକ୍ ହେବ। କାର୍ର ଲମ୍ବ 10 ମିଟର ଓ ଓଜନ 230 କିଲୋଗ୍ରାମ ରହିଛି। କମ୍ପାନୀର କହିବା ଅନୁସାରେ ଏହି ସ୍ୱତନ୍ତ୍ର କାର୍ ଲଞ୍ଚ ହେବା ପାଇଁ 10ରୁ 15 ବର୍ଷ ସମୟ ଲାଗିବ। ତେବେ ଆଗାମୀ 3ରୁ 4 ବର୍ଷରେ ଏହି କାର୍କୁ ଗ୍ରାମାଞ୍ଚଳରେ ମନୋରଞ୍ଜନ ପାଇଁ କ୍ୱାଡ୍ ବାଇକ୍ ଭାବରେ ବ୍ୟବହାର କରାଯାଇପାରେ। ମୁଣ୍ଡ ଖଟାଇଲେ, ଉଡ଼ନ୍ତା କାର୍ ନିର୍ମାଣ କଲେ। ଗତବର୍ଷ ସେପ୍ଟେମ୍ବର ମାସରେ ଏହି କାରକୁ ଏରୋସ୍ପେସ୍ ଦ୍ୱାରା ଆୟୋଜିତ ହେବାକୁ ଥିବା ଟେକ୍ନୋଫେଷ୍ଟରେ ପେଶ କରାଯାଇଥିଲା। ଏହି କାରକୁ ଜଣାଶୁଣା ଇଞ୍ଜିନିୟର ଇସ୍ମାଇଲ ଅଲ୍ ଜାଜାରିଙ୍କ ନାଁରେ ନାମିତ କରାଯାଇଛି। ଏହି କାରକୁ ବାଇକର 1984 ମସିହାରୁ ଅର୍ମଡ ଓ ନନ୍ ଅର୍ମଡ ଡ୍ରୋନ୍ ପ୍ରସ୍ତୁତ କରିଆସୁଛି। Bureau report, Kanak news.